ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ପବିତ୍ର ହନୁମାନ ଜୟନ୍ତୀର ଆପଣ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା ସହ ହନୁମାନଙ୍କର ଏଇ କାହାଣୀ। କାହାଣୀ ଦ୍ୱାପର ଯୁଗର। ଭଗବାନ କୃଷ୍ଣ ସେତେବେଳେ ଦ୍ୱାରକାର ଅଧିପତି, ଅଷ୍ଟପାଟବଂଶୀକୁ ନେଇ ତାଙ୍କର ସଂସାର, ସମଗ୍ର ସଂସାରକୁ ସେ ସେଇଠାରୁ ହିଁ ସଞ୍ଚାଳିତ କରୁଥାନ୍ତି। ଦ୍ୱାରପାଳ ବା ଦ୍ୱାରରକ୍ଷକ ଭାବେ, ପରିଚାରକ ଭାବେ ତାଙ୍କ ସହ ରହିଥାନ୍ତି ସୁଦର୍ଶନ ଏବଂ ଗରୁଡ଼, ଭଗବାନଙ୍କର ଅନନ୍ୟ ସେବକ ଉଭୟ, ଯାହାଙ୍କୁ ଆପଣ ପ୍ରତି ମନ୍ଦିରରେ ଦର୍ଶନ କରିଥିବେ। ଗରୁଡ଼ ଯୋଡ଼ ହସ୍ତରେ ଭଗବାନ ଜଗନ୍ନାଥଙ୍କ ଆଗରେ ଯେମିତି ରହିଛନ୍ତି, କୃଷ୍ଣଙ୍କ ଆଗରେ ସେହିପରି ରହିଥାନ୍ତି। କିନ୍ତୁ କୁହାଯାଏ ନା, ବେଳେବେଳେ ମତି ଭ୍ରମିତ ହୁଏ ସେବକର। ଠିକ୍ ସେହିପରି ଗରୁଡ଼ ଏବଂ ସୁଦର୍ଶନଙ୍କର ମତି ଭ୍ରମିତ କରିଦେଲେ ମହାପ୍ରଭୁ, କେବଳ ଆମମାନଙ୍କୁ ଶିକ୍ଷା ଦେବା ନିମନ୍ତେ, ଆମମାନଙ୍କ ମନରେ ଉଚିତ ନୀତି ଶିକ୍ଷାଟିଏ ଦେବା ନିମନ୍ତେ। ଗରୁଡ଼ଙ୍କୁ ଡାକି ଦିନେ ମହାପ୍ରଭୁ କୃଷ୍ଣ କହିଲେ ଯେ, ଗରୁଡ଼, ଆପଣ ଯାଆନ୍ତୁ, ଟିକେ ହନୁମାନଙ୍କୁ ଡାକି ଆଣିବେ। ହନୁମାନ ଗୋଟିଏ ନିର୍ଦ୍ଦିଷ୍ଟ ପର୍ବତ ଶିଖରରେ ବସି ତପସ୍ୟା କରୁଛନ୍ତି। ତାଙ୍କୁ କହିବେ ମୁଁ ତାଙ୍କୁ ସ୍ମରଣ କରିଛି, ସେ ଏଠାକୁ ଆସିବେ। ନିକଟରେ ସୁଦର୍ଶନ ମଧ୍ୟ ଥାନ୍ତି। ଉଭୟ ପରିଚାରକ, ହନୁମାନ ମଧ୍ୟ ତାଙ୍କର ସେବକ ବା ଭୃତ୍ୟ। ଜଣେ ଭୃତ୍ୟକୁ ଆଉ ଜଣେ ଭୃତ୍ୟ ଡାକିବାକୁ ଯିବ, ତାଙ୍କ ଇଗୋ ହଟ୍ କଲା, ଆପଣ କହିପାରନ୍ତି ଆପଣଙ୍କ ଭାଷାରେ। ଗରୁଡ଼ଙ୍କ ମନରେ ଦୁଃଖ ଆସିଲା ଯେ ମୁଁ ତ ଚାକର, ସିଏ ବି ଚାକର, ତଥାପି ପ୍ରଭୁ ମୋତେ ତାକୁ ଡାକିବାକୁ କହୁଛନ୍ତି। କୁହାଯାଏ ନା, ବେଳେବେଳେ ମତି ଭ୍ରମିତ ହେଇଯାଏ। ତଥାପି ପ୍ରଭୁ ଭକ୍ତି ଏବଂ ପ୍ରଭୁଙ୍କ ନିର୍ଦ୍ଦେଶକୁ ଅବମାନନା ନ କରି ଗରୁଡ଼ ପହଞ୍ଚିଲେ ହନୁମାନଙ୍କ ପାଖରେ, ଯେଉଁଠି ହନୁମାନ ପର୍ବତ ଶିଖରରେ ବସି ତପସ୍ୟା କରୁଥାନ୍ତି। ହନୁମାନଙ୍କୁ କହିଲେ, ଆପଣଙ୍କୁ କୃଷ୍ଣ ଖୋଜୁଛନ୍ତି, ଭଗବାନ କୃଷ୍ଣ ଆପଣଙ୍କୁ ସ୍ମରଣ କରିଛନ୍ତି, ଆପଣ ଶୀଘ୍ର ଆସନ୍ତୁ। ହନୁମାନ, ତପସ୍ୟାରତ ହନୁମାନ ଆଖି ଖୋଲିଲେ ଏବଂ କହିଲେ, ପ୍ରଭୁ ମୋତେ ଖୋଜୁଛନ୍ତି, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣଙ୍କ ଯିବା ପୂର୍ବରୁ ମୁଁ ସେଠାରେ ପହଞ୍ଚିଯିବି। ଏକଥା ଶୁଣିବା ପରେ ଗରୁଡ଼ଙ୍କୁ ଆହୁରି ଶକ୍ତ ଧକ୍କା ଲାଗିଲା, କାରଣ ସେ ନିଜକୁ ଭାବୁଥିଲେ ସେ ହେଉଛନ୍ତି ସବୁଠୁ ବେଗବାନ, ଯାହାଙ୍କ ଉପରେ ଭଗବାନ ନିଜେ ବସି ପରିଭ୍ରମଣ କରନ୍ତି ସମଗ୍ର ସଂସାର। ତାଙ୍କଠୁ ପୁଣି ବେଗବାନ କ'ଣ ହନୁମାନ ହେଇପାରିବେ? ସେ କ'ଣ ଏତେ ଶୀଘ୍ର ଯାଇ ଦ୍ୱାରକାରେ ପହଞ୍ଚି ପାରିବେ? ଆରମ୍ଭ ହେଲା ମନର ଅହଙ୍କାରର ଯୁଦ୍ଧ। ହନୁମାନ ଜୟ ଶ୍ରୀରାମ କହି ଲମ୍ଫ ପ୍ରଦାନ କଲେ ଏବଂ ଗରୁଡ଼ ଆକାଶ ମାର୍ଗରେ ହରିଙ୍କର ନାମ ଧରି ଉଡ଼ିବାକୁ ଲାଗିଲେ। ଉଭୟଙ୍କ ଭିତରେ ସ୍ପର୍ଦ୍ଧା ହେଲା, କମ୍ପିଟିସନ ହେଲା, ଦେଖିବା କିଏ ଆଗ ଯାଇ ଦ୍ୱାରକାରେ ପହଞ୍ଚୁଛି। ଗରୁଡ଼ ଗଳଦ୍ଘର୍ମ ହୋଇସାରିଥାନ୍ତି, ଝାଳନାଳ ହୋଇସାରିଥାନ୍ତି। ହନୁମାନ କିନ୍ତୁ ଏହି ସନ୍ଧିକ୍ଷଣ ମଧ୍ୟରେ ଦ୍ୱାରକାରେ ଯାଇ ଉପନୀତ ହେଲେ। ଏହି ସମସ୍ତ ଘଟଣା ପୂର୍ବରୁ ଜଣଙ୍କର ନାମ ମୁଁ କହିଥିଲି, ସେ ହେଉଛନ୍ତି ସୁଦର୍ଶନ ମହାରାଜ, ଯିଏ ଏଇ କଥା ଶୁଣିଥିଲେ ଯେ ହନୁମାନ ତାଙ୍କଠୁ ମଧ୍ୟ ଶକ୍ତିଶାଳୀ। ତେଣୁକରି ତାଙ୍କର ଶକ୍ତି ପରୀକ୍ଷା ନିମିତ୍ତ ତାଙ୍କ ମନରେ ମଧ୍ୟ ଅହଙ୍କାର ଜାତ ହେଲା। ସୁଦର୍ଶନ ନିଜକୁ ଚାରି ଭାଗରେ ବିଭକ୍ତ କଲେ ଏବଂ ଦ୍ୱାରକାର ଚାରି ଦିଗରେ ଚାରି ଦ୍ୱାରକୁ ଅବରୁଦ୍ଧ କରିଦେଲେ। ହନୁମାନ ସେହି ସ୍ଥାନରେ ପହଞ୍ଚି କହିଲେ ଯେ, ଅନୁନୟ ବିନତି କଲେ ଯେ ପ୍ରଭୁ ମୋତେ ଡାକିଛନ୍ତି, ଆପଣ ମୋତେ ଭିତରକୁ ଯିବାକୁ ଦିଅନ୍ତୁ। କିନ୍ତୁ ଅହଙ୍କାରରେ ସୁଦର୍ଶନ ମହାରାଜ କହିଲେ, ଯଦି ଆପଣଙ୍କର ଶକ୍ତି ଅଛି ତାହେଲେ ମୋତେ ହଟେଇ ଦିଅନ୍ତୁ ଏବଂ ଭିତରକୁ ଯାଆନ୍ତୁ। ହନୁମାନ ହସିଲେ ଏବଂ ଜୟ ଶ୍ରୀରାମ କହି ନିଜ ସ୍ୱରୂପକୁ ବିସ୍ତାର କଲେ। ବିରାଟ ସ୍ୱରୂପରେ ହନୁମାନ ଷଡ଼ଭୁଜ ଧାରଣ କଲେ, ବା ଛଅଟା ହାତ ଥିବା ହନୁମାନଙ୍କର ଛଅଟି ହାତ ସୃଷ୍ଟି ହେଲା, ଯାହାର ଚତୁର୍ହସ୍ତରେ ବା ଚାରୋଟି ହସ୍ତରେ ସେ ସୁଦର୍ଶନଙ୍କୁ ଚାରି ଦୁଆରୁ ଆଣି ଚାରି ଦୁଆର ସୁଦର୍ଶନଙ୍କୁ ଚାରୋଟି ହାତରେ ଧାରଣ କଲେ ଏବଂ ଦୁଇ ହାତକୁ ଯୋଡ଼ ହସ୍ତରେ ଯାଇ ଭଗବାନ କୃଷ୍ଣଙ୍କ ନିକଟରେ ଉପସ୍ଥିତ ହେଲେ। କୃଷ୍ଣ ପଚାରିଲେ ଯେ ଆପଣ ସୁଦର୍ଶନଙ୍କୁ ଏପରି ଧରିଛନ୍ତି କ'ଣ ପାଇଁ? ଭଗବାନ ସବୁ ଜାଣିଥାନ୍ତି, କିନ୍ତୁ ଲୀଳା କରନ୍ତି। ହନୁମାନ ହସି ହସି କହିଲେ, ପ୍ରଭୁ, ଏ ସମସ୍ତ ଆପଣଙ୍କର ଲୀଳା, ଆପଣ ହିଁ ଏ ସମସ୍ତ ଆୟୋଜନ କରିଛନ୍ତି। ଦେଖନ୍ତୁ ପ୍ରଭୁ ଭକ୍ତି ଏବଂ ପ୍ରଭୁଙ୍କ ପ୍ରତି କି ଆନ୍ତରିକ ଭାବ ହନୁମାନଙ୍କର। ଭଗବାନ କହିଲେ, ମୁଁ ଯେଉଁ କାରଣ ପାଇଁ ତୁମକୁ ଡାକିଥିଲି ସେ କାରଣ, ସେ ଅର୍ଥ ସମ୍ପୂର୍ଣ୍ଣ ହେଇସାରିଛି। ମୋର ଯେ ଯେଉଁ ଆଗ୍ରହ ନେଇ ମୁଁ ତୁମକୁ ଡାକିଥିଲି ସେ ଆଶା ପୂର୍ଣ୍ଣ ହେଇଛି। ସୁଦର୍ଶନଙ୍କର ଗର୍ବ ବିମୋଚନ ହେଇସାରିଛି, ତୁମେ ତାଙ୍କୁ ମୁକ୍ତି କର। ହନୁମାନ ନିଜ ହାତରୁ ସୁଦର୍ଶନଙ୍କୁ ମୁକ୍ତି କଲେ। ଲଜ୍ଜିତ ହେଇ ସୁଦର୍ଶନ ସେଠି ଛିଡ଼ା ହେଲେ। ଇତିମଧ୍ୟରେ ସମୟ ବିତୁଥାଏ ଏବଂ ଉଡ଼ି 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 ଆସିଲେ ପହଞ୍ଚିଲେ ଗରୁଡ଼। ଦେଖିଲେ ତାଙ୍କ ଆସିବା ପୂର୍ବରୁ ହନୁମାନ ଆସି କୃଷ୍ଣଙ୍କ ପାଦ ତଳେ ଛିଡ଼ା ହେଇଛନ୍ତି, ପାଦ ବନ୍ଦନା କରୁଛନ୍ତି। ଲଜ୍ଜିତ ହେଲେ ଗରୁଡ଼ ମହାରାଜ ଏବଂ ସେ ମଧ୍ୟ ନତମସ୍ତକ ହେଲେ ହନୁମାନଙ୍କ ଭକ୍ତି ଆଗରେ। ପ୍ରଭୁଙ୍କର ଭକ୍ତି ପାଖରେ ଯଦି କେବେ ଅହଙ୍କାର ଆସେ ତାହେଲେ ମହାପ୍ରଭୁ କେବେ ବି ସହନ୍ତିନି। କଥା ଅଛି ନା, ଗର୍ବ ଗଞ୍ଜନ ନରହରି ଗର୍ବ ନ ସହନ୍ତି କାହାରି। ନିଜ ପତ୍ନୀଙ୍କର ଗର୍ବ ସହିନଥିବା ମହାପ୍ରଭୁ ନିଜ ଭୃତ୍ୟର ଗର୍ବ ବା କିପରି ସହିଥାନ୍ତେ? ସେଇଆ ହେଲା, ସମସ୍ତେ ଦେଖୁଛନ୍ତି ଏବଂ ସମସ୍ତେ ଯୋଡ଼ ହସ୍ତରେ ପ୍ରଭୁଙ୍କୁ ନମସ୍କାର କରୁଛନ୍ତି। କାହାଣୀ ଦ୍ୱାପର ଯୁଗରୁ ସରିଗଲା, କିନ୍ତୁ ଏଇ କାହାଣୀର ଚିତ୍ର ପ୍ରତିମା ଆଜି ମଧ୍ୟ ଆମ ଶ୍ରୀକ୍ଷେତ୍ରରେ, ଆମ ଶ୍ରୀମନ୍ଦିରରେ ଉପସ୍ଥିତ ଅଛନ୍ତି। ଆପଣ ଉତ୍ତର ଦ୍ୱାରକୁ ଯିବେ, ଯେଉଁଠି ଶୀତଳା ଠାକୁରାଣୀଙ୍କ ମନ୍ଦିର ଅଛି, ସୁନା କୂଅ ଅଛି, ଯାହାର ପାଣିରେ ମହାପ୍ରଭୁ ଜଗନ୍ନାଥ ବର୍ଷକୁ ଥରେ ସ୍ନାନ କରନ୍ତି, ସେଇ ନିକଟରେ ତପସ୍ୱୀ ହନୁମାନ ବା ଗର୍ବଗଞ୍ଜନ ହନୁମାନଙ୍କ ପ୍ରତିମାଟିଏ ଅଛି, ଯାହାଙ୍କ ଚାରି ହାତରେ ଚାରୋଟି ସୁଦର୍ଶନ ଚକ୍ର ଅଛନ୍ତି। ଆପଣ ଯେତେବେଳେ ଶ୍ରୀକ୍ଷେତ୍ର ଯିବେ, ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଯିବେ, ନିଶ୍ଚିତ ଏଇ ହନୁମାନଙ୍କୁ ଦର୍ଶନ କରିବେ ଆଉ ନିଜ ମନରେ ଥିବା ସମସ୍ତ ଅହଙ୍କାରକୁ ପାଦ ତଳେ ଦଳିଦେବେ। କାରଣ ଆପଣ ନିଜେ ହିଁ ଜାଣି ରଖନ୍ତୁ, ଆପଣ କରୁଥିବା କିଛି କର୍ମ, ଆପଣଙ୍କ ଭିତରେ ଥିବା କିଛି ସୁଗୁଣ ଆପଣଙ୍କ ଅହଙ୍କାର ନ ହଉ, ତାହା ମହାପ୍ରଭୁଙ୍କ ଚରଣ ତଳେ ନିବେଦିତ କରନ୍ତୁ। ସେ କର୍ମ ଆହୁରି ପ୍ରସ୍ଫୁଟିତ ପଦ୍ମଫୁଲ ଭଳି ସୁନ୍ଦର ଦିଶିବ। ଆଶା ଆପଣଙ୍କୁ ଗର୍ବଗଞ୍ଜନ ହନୁମାନଙ୍କର ଏହି ତଥ୍ୟଟି ଆନନ୍ଦ ଦେଇଥିବ। ଆଜି ହନୁମାନ ଜୟନ୍ତୀରେ ଆପଣ ହନୁମାନଙ୍କର କଥା ଶୁଣି କୃତାର୍ଥ ହୋଇଥିବେ। ଧନ୍ୟବାଦ। ଜୟ ଜଗନ୍ନାଥ।